ଉପବାଚସ୍ପତିଙ୍କ ଜାଲ୍ ଦସ୍ତଖତ ମାମଲାରେ ଜଣେ ଅଟକ। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଜାଲ୍ ଦସ୍ତଖତ ମାମଲା, କେନ୍ଦୁଝର ହରିଚନ୍ଦନପୁରର ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଅଟକ ରହିଛନ୍ତି। କେନ୍ଦୁଝରରୁ ଭୁବନେଶ୍ୱର ଆଣିଲା କ୍ୟାପିଟାଲ ଥାନା ପୋଲିସ। ଅନ୍ୟପଟେ ବାଂଶପାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ବେହେରାଙ୍କୁ ଖୋଜୁଛି ପୋଲିସ। ନକଲି ଲେଟର ପ୍ୟାଡ୍ ଏବଂ ଜାଲ୍ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର କରିଥିଲେ। ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବଙ୍କ ଥାନାରେ ଏତଲା ପରେ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟରେ ଉପବାଚସ୍ପତିଙ୍କ ଜାଲ୍ ଦସ୍ତଖତ ମାମଲାରେ ଜଣେ ଅଟକ ରହିଛନ୍ତି। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଜାଲ୍ ଦସ୍ତଖତ ମାମଲା, କେନ୍ଦୁଝର ହରିଚନ୍ଦନପୁରର ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଅଟକ ରହିଛନ୍ତି। କେନ୍ଦୁଝରରୁ ଭୁବନେଶ୍ୱର ଆଣୁଛି କ୍ୟାପିଟାଲ ଥାନା ପୋଲିସ। ବାଂଶପାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ବେହେରାଙ୍କୁ ମଧ୍ୟ ଖୋଜୁଛି ପୋଲିସ। ନକଲି ଲେଟର ପ୍ୟାଡ୍ ଏବଂ ଜାଲ୍ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର କରିଥିଲେ। ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବଙ୍କ ଥାନାରେ ଏତଲା ପରେ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଲାଇଭ୍ରେ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଇଏ ମାମଲାରେ ବର୍ତ୍ତମାନ ସମୟରେ କ୍ୟାପିଟାଲ ପୋଲିସ ତ ତଦନ୍ତକୁ ଆଗେଇଛି ଏବଂ ଜଣକୁ ଅଟକ ରଖିଛି। ଅନ୍ୟପଟେ ମୋନାଲିସା ବେହେରାଙ୍କୁ ମଧ୍ୟ ଖୋଜୁଛି ପୋଲିସ। କେଉଁ କେଉଁ ସ୍ଥାନରେ ଖୋଜାଖୋଜି ଜାରି ରଖିଛି ବର୍ତ୍ତମାନ ସମୟରେ, ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ୟା ଭିତରେ, କାହାର କାହାର ସମ୍ପୃକ୍ତି ଅଛି, ସେ ବାବଦରେ କ'ଣ ଅଧିକ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ ଦୁର୍ଗା, ଯେତେବେଳେ 11 ତାରିଖ ଦିନ କ୍ୟାପିଟାଲ ଥାନାରେ ଅଭିଯୋଗ ହେଇଥିଲା ଯେ ଉପବାଚସ୍ପତିଙ୍କର ଲେଟର ପ୍ୟାଡକୁ ଫେକ୍ କରାଯାଇଥିଲା ଏବଂ ବଦଳି ପାଇଁ ଯେଉଁ ସୁପାରିଶ କରାଯାଇଥିଲା, ଯେତେବେଳେ ପୋଲିସ ତଦନ୍ତ କରିଥିଲା, ତଦନ୍ତ ସମୟରେ ଯଦି କହିବା ବର୍ତ୍ତମାନ ବଡ଼ ଅପଡେଟ୍ ଆସିଛି। ହରିଚନ୍ଦନପୁର ଯେ ସହକାରୀ ଯନ୍ତ୍ରୀ ରହିଛନ୍ତି ଲକ୍ଷ୍ମଣ ହେମ୍ବ୍ରମକୁ ନିଜ ହେଫାଜତକୁ ଅଣାଯାଇଛି ଏବଂ ତାକୁ ବର୍ତ୍ତମାନ କେନ୍ଦୁଝରରୁ ଯେତେବେଳେ ତାକୁ ପୋଲିସ ନିଜ ହେଫାଜତକୁ ଆଣିଛି ଏବଂ ଆଣିବା ପରେ ବର୍ତ୍ତମାନ କ୍ୟାପିଟାଲ ଥାନାକୁ ମଧ୍ୟ ଅଣାଯାଉଛି। ଏବଂ ଅନ୍ୟ ଜଣେ ଯଦି କହିବା ବଂଶପାଲ ଯେ ରହିଛନ୍ତି ସହକାରୀ ଯନ୍ତ୍ରୀ ମୋନାଲିସାଙ୍କୁ ମଧ୍ୟ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଯାଉଛି। ଏବଂ ଇଏ ଘଟଣାକୁ ଯଦି ପୁରା ଦେଖିବା ତାହେଲେ କେଉଁଭଳି ଭାବରେ ଉପବାଚସ୍ପତିଙ୍କର ଲେଟର ପ୍ୟାଡକୁ ବ୍ୟବହାର କରାଗଲା, ଜାଲ ଦସ୍ତଖତ କରାଗଲା ଏବଂ ପଞ୍ଚାୟତ ଏବଂ ପାନୀୟ ଜଳ ବିଭାଗରେ କେଉଁଭଳି ଭାବରେ ଚାକିରି କରିବା ପାଇଁ ମାନେ ବଦଳି ପାଇଁ କେମିତି ସୁପାରିଶ କରାଗଲା, ପୁରା ଘଟଣା ଯେତେବେଳେ ତଥ୍ୟ ସାମ୍ନାକୁ ଆସିଛି, କ୍ୟାପିଟାଲ ଥାନାର ଅଭିଯୋଗ ପରେ ଗୋଟେ ଟିମ୍, 4 ଜଣ ଟିମ୍ ଗଠନ କରାଯାଇଥିଲା ଏବଂ ତଦନ୍ତ କରୁ କରୁ ଆଜି ଯଦି କହିବା ସକାଳ ସମୟରେ କେନ୍ଦୁଝରରେ ଲକ୍ଷ୍ମଣ ହେମ୍ବ୍ରମ ଥିବାବେଳେ ତାଙ୍କୁ ଯାଇକି ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ଆଣିଛି ଏବଂ ବର୍ତ୍ତମାନ କେନ୍ଦୁଝରରୁ ସିଧା କ୍ୟାପିଟାଲ ଥାନାକୁ ଅଣାଯାଉଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି ଯେ କେମିତି କେଉଁ ପରିସ୍ଥିତିରେ ଲେଟର ପ୍ୟାଡ୍ ଫେକ୍ କଲେ। କେବଳ ଇଏ ଲକ୍ଷ୍ମଣ ଏବଂ ଯେଉଁ ମୋନାଲିସା ଦୁଇ ଜଣ ରହିଛନ୍ତି, ପୁଣି ସହକାରୀ ଯନ୍ତ୍ରୀ କେମିତି ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲେ, ଅର୍ଥାତ୍ ଏ ସରକାରୀ ବ୍ୟବସ୍ଥା ପୁରା କେମିତି ବଦଳାଇବା ପାଇଁ ଚେଷ୍ଟା କଲେ ଏବଂ ଜଣେ ଉପବାଚସ୍ପତିଙ୍କର ଜାଲ ଦସ୍ତଖତକୁ ବ୍ୟବହାର କରିବା କେତେ ବଡ଼ ଅପରାଧ ଏବଂ ଆଇନକୁ କେମିତି ହାତକୁ ନେଲେ ଏବଂ ଆ ପଛରେ ଆଉ କିଏ କିଏ ଅଛନ୍ତି, ଆକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେହେତୁ ବର୍ତ୍ତମାନ ଲକ୍ଷ୍ମଣ ହେମ୍ବ୍ରମକୁ ନିଜ ହେଫାଜତକୁ ଆଣିଛି କ୍ୟାପିଟାଲ ଥାନା ପୋଲିସ ଏବଂ ବଂଶପାଳ ବ୍ଲକରେ ଯେ ରହିଛନ୍ତି ସହକାରୀ ଯନ୍ତ୍ରୀ ମୋନାଲିସାଙ୍କୁ ମଧ୍ୟ ନିଜ ହେଫାଜତକୁ ଆଣିବ, କାହିଁକିନା ବିଭିନ୍ନ ସ୍ଥାନରେ ଯଦି କହିବା ବର୍ତ୍ତମାନ ରେଡ୍ ଚାଲିଛି ଏବଂ ତାଙ୍କୁ ମଧ୍ୟ ନିଜ ହେଫାଜତକୁ ଆଣିବ ବହୁତ ଜଲ୍ଦି। ଏବଂ ଏ ଦୁଇ ଜଣଙ୍କୁ କୁହାଯାଉଛି ଯେତେବେଳେ ନିଜ ହେଫାଜତକୁ ଆଣିସାରିବ ସେତେବେଳେ ଉଭୟଙ୍କୁ ସାମ୍ନାସାମ୍ନି ମଧ୍ୟ ଜେରା କରିବ, କେମିତି କେଉଁ ପରିସ୍ଥିତିରେ ଦୁଇ ଜଣ ସହକାରୀ ଯନ୍ତ୍ରୀ ଏ ଏତେ ବଡ଼ ଭୁଲ କଲେ, ଏ ଫେକ୍ ଲେଟର ପ୍ୟାଡ୍ କୋଉଠୁ ପାଇଲେ, କେମିତି ପ୍ରସ୍ତୁତ କରାଗଲା ଏବଂ ଆ ପଛରେ ଆଉ କିଏ କିଏ ଅଛନ୍ତି, ଏ ଦୁଇ ଜଣ ନା ଆଉ କିଏ? କାହିଁକି ନା ଏତେ ସହଜ ନୁହନ୍ତି ଜଣେ ସହକାରୀ ଯନ୍ତ୍ରୀଙ୍କ ପାଖକୁ ଯେ ଉପବାଚସ୍ପତିଙ୍କ ଲେଟର ପ୍ୟାଡ୍ ଆସିବା, ଲେଟର ପ୍ୟାଡ୍ ଆଣିବା, ସେଠାରେ ନିଜର ବଦଳି ପାଇଁ ସୁପାରିଶ ଅର୍ଥାତ୍ ଲେଖିବା ଏବଂ ପରେ ନିଜର ଜାଲ ଦସ୍ତଖତ କରିବା ଏବଂ ସେ ପୁଣି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ମଧ୍ୟ ବଦଳି କରିବା କଥା କୁହାଯାଉଛି, ଯେଉଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗକୁ ବଦଳି ପାଇଁ। ଏ ପୁରା ଘଟଣାରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଆକ୍ଟିଭ ହେଇଛି। ଆକ୍ଟିଭ ପରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଏ ତଦନ୍ତରେ ଆଉ କାହାର କାହାର ସମ୍ପୃକ୍ତି ଅଛି, କିଏ କିଏ ସମ୍ପୃକ୍ତି ଅଛନ୍ତି, କେମିତି କେବେଠୁ ଏ ବଦଳିର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ଉପବାଚସ୍ପତିଙ୍କର ଜାଲ ପ୍ୟାଡ୍ କୋଉଠୁ ଆଣିଲେ, କିଏ ତାଙ୍କୁ ସହଯୋଗ କରିଥିଲା, ସେ ସବୁକୁ ନେଇକି ବର୍ତ୍ତମାନ ଟିକନିକ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ବଡ଼ ଅପଡେଟ୍ ଯାହା ବର୍ତ୍ତମାନ ଆସୁଛି, କେନ୍ଦୁଝର ହରିଚନ୍ଦନପୁରର ଯେ ସହକାରୀ ଯନ୍ତ୍ରୀ ତାଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ କେନ୍ଦୁଝରରୁ ବର୍ତ୍ତମାନ ଭୁବନେଶ୍ୱର ଆଣୁଛି ଏବଂ ଆଉ କିଛି ସମୟ ଅପେକ୍ଷା ରହିଛି
ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଜଣେ ସରକାରୀ କର୍ମଚାରୀ, ସରକାରୀ ଅଧିକାରୀ ସରକାରୀ ବ୍ୟବସ୍ଥାକୁ ଭ୍ରାନ୍ତ ଦିଗକୁ ଗତେଇ କରିବା ପାଇଁ ଯୋଉ ଉଦ୍ୟମ କରାଯାଇଛି, ଇଏ କେମିତି ସାହସ କେମିତି ଆସିଲା ତାଙ୍କ ମନରେ? ଇଏ ତ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଦୁର୍ଗା, ଦେଖନ୍ତୁ ଇଏ ଛୋଟ ଅପରାଧ କୁହାଯିବନି, ଇଏ ବଡ ଅପରାଧ। କାହିଁକି ନା ଉପବାଚସ୍ପତିଙ୍କର ପ୍ୟାଡକୁ ଚୋରି କରିବା ପ୍ରଥମ କଥା, ଦ୍ୱିତୀୟ କଥା ହେଲା ଦସ୍ତଖତକୁ ପୁଣି ଅର୍ଥାତ୍ ଚୋରି କରିବା, ଅର୍ଥାତ୍ ଫେକ୍ ଦସ୍ତଖତ ମାନେ ଆଉ ଜଣଙ୍କର ଦସ୍ତଖତକୁ ସମାନ ଭାବରେ ମାରିବା ଏବଂ ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବଦଳି ପାଇଁ ସୁପାରିଶ ଦେବା, ଅର୍ଥାତ୍ ପାନୀୟ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗକୁ ଯିବା, ଯେ କୋଉଠି ନା କୋଉଠି ଇଏ ଦୁଇ ଜଣ ନୁହନ୍ତି। କାହିଁକି ନା ଯଦି କହିବା ଯେ ସହକାରୀ ଯନ୍ତ୍ରୀ ଯେ ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମ ଏ ଦୁଇ ଜଣ ନୁହନ୍ତି, ତାଙ୍କୁ କିଏ କିଏ ସହଯୋଗ କରୁଥିଲେ ତାକୁ ନେଇକି ଏବେ ଉଠିଛି ପ୍ରଶ୍ନ।
କାହିଁକିନା ଏ ଦୁଇ ଜଣ ଚାହିଁଲେ ଏତେ ସବୁ ହେଇପାରିବ ନାହିଁ କିମ୍ବା ଏତେ ବଡ ଭୁଲ ସେମାନେ ନେଇ କରିପାରିବେନି। ଆଙ୍କୁ
କିନ୍ତୁ ଜ୍ୟୋତି, ପ୍ରଶ୍ନ ହେଉଛି ଯେ ବ୍ୟବସ୍ଥାକୁ ହାଇଜାକ୍ କରେଇବା ଉଦ୍ଦେଶ୍ୟ କଣ ୟା ପଛର ପ୍ରକୃତରେ? ଆଉ ଯୋଉମାନେ ସାହସ ଦଉଥିଲେ ସେମାନେ କିଏ କିଏ, ତାକୁ ନେଇକି ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ପୋଲିସର, ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି। କିନ୍ତୁ ପ୍ରାଥମିକ ତଦନ୍ତରୁ ଲକ୍ଷ୍ମଣ ହେମ୍ବ୍ରମକୁ ଯେତେବେଳେ ଅଟକ ରଖାଯାଇଛି, କିଛି ସୂଚନା ହସ୍ତଗତ ହେଇଛି କି ପୋଲିସର ଏ ବାବଦରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଦୁଇ ଜଣଙ୍କ ନାଁରେ ଅଭିଯୋଗ ହେଇଛି, କାହିଁକିନା ଉପବାଚସ୍ପତିଙ୍କର ବ୍ୟକ୍ତିଗତ ଯିଏ ରହିଛନ୍ତି ସିଏ ଯାଇକି ଅଭିଯୋଗ କଲେ। ଅଭିଯୋଗ ପରେ ଯିଏ ମୂଳ ତାକୁ ପ୍ରଥମେ ଧରାଗଲା, ଲକ୍ଷ୍ମଣ ହେମ୍ବ୍ରମ ଏବଂ ମୋନାଲିସା ବେହେରାଙ୍କୁ। ତାଙ୍କୁ ଧରିବା ପରେ ପଚରାଉଚରା କରିବା ପରେ ସିଏ କୋଉଠୁ କଣ ପାଇଲେ ସବୁ ଦିଗକୁ ତଦନ୍ତ କରାଯିବ। କାହିଁକିନା ଇଏ ଗୋଟେ ବ୍ୟବସ୍ଥାକୁ ହାଇଜାକ୍ କରିବା କଥା ଯୋଉ କୁହାଯାଉଛି ଯେ କୋଉଭଳି ଭାବରେ ଯେ ପୁରା ବ୍ୟବସ୍ଥାକୁ ବଦଳାଇ ଦେବା ଏବଂ ଫେକ୍ ଲେଟର ପ୍ୟାଡ୍ କରିକି ଆଉ ଗୋଟେ ଜାଗାକୁ ବଦଳି ପାଇଁ ସୁପାରିଶ କରିବା ଏବଂ ଜାଲ ସିଗ୍ନେଚର କରିବା, ଯେ ଆ ପଛରେ ଯେ ଏଇ ସହକାରୀ ଯନ୍ତ୍ରୀ ଦୁଇ ଜଣ ନାହାନ୍ତି, ତାଙ୍କ ଉପରେ ବଡ ବଡିଆ ବାବୁ ଥିବା କଥା ବର୍ତ୍ତମାନ କୁହାଯାଉଛି। ଯେ ପ୍ରକୃତରେ ତାକୁ ସହଯୋଗ କିଏ କରିଥିଲେ ଏବଂ ଯଦି ତାଙ୍କର ବଦଳି ପାଇଁ ଥିଲା ସେ ସିଧାସଳଖ ଭାବରେ ସରକାରକୁ ମଧ୍ୟ ତାଙ୍କର ଯୋଉ ବ୍ୟବସ୍ଥା ଅଛି ଆବେଦନ କରିପାରିଥାନ୍ତେ କିମ୍ବା ସୁପାରିଶ କରିପାରିଥାନ୍ତେ। କିନ୍ତୁ ଉପବାଚସ୍ପତିଙ୍କ ଲେଟର ପ୍ୟାଡକୁ ଇଏ କରିବା, କାହିଁକିନା ଲେଟର ପ୍ୟାଡ୍ ପାଇବାଟା ତ ସହଜ ନୁହଁ ଉପବାଚସ୍ପତିଙ୍କର, ଏବଂ ଉପବାଚସ୍ପତିଙ୍କ ଲେଟର ପ୍ୟାଡ୍ ଦେଇଛି ମାନେ କେହି ଜଣେ ଉପବାଚସ୍ପତିଙ୍କ ପାଖ ଲୋକ କିମ୍ବା ଉପବାଚସ୍ପତିଙ୍କ ପାଖରେ ରହୁଥିବା କେହି ଜଣେ ବ୍ୟକ୍ତି ବିଶେଷ ହିଁ ତାଙ୍କୁ ଦେଇଥିବେ। ଆକୁ ନେଇକି ବର୍ତ୍ତମାନ ଉଠିଛି ପ୍ରଶ୍ନ।
ନିଶ୍ଚିତ ଭାବରେ ଜ୍ୟୋତି, ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ଏବଂ ଏ ଜାଲ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର କେମିତି ରଚା ଯାଉଥିଲା, ୟା ପଛର ମାଷ୍ଟର ମାଇଣ୍ଡ କିଏ, ତାକୁ ତ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛି, ତଦନ୍ତ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।